ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ହାପି ଅଛି, ଖୁସି ଅଛି। ଆପଣ ବି ସବୁବେଳେ ମୁଁ ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ମୋ ଭିଡ଼ିଓ ବି ଦେଖୁଥାନ୍ତୁ। ଓକେ, ଚାଲନ୍ତୁ। ଆଜି ହେଉଛି ଆମ ଗୁଡୁନର ଜନ୍ମଦିନ, ତ ସେଥିଲାଗି ଆମେ ଆଜି ମନ୍ଦିର ଯାଉଛୁ। ଆଉ କେଉଁ ମନ୍ଦିର ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ବହୁତ ଦିନ ପରେ ଯାଉଛୁ, ବହୁତ ଖୁସି ଲାଗୁଛି। ମାନେ ଏତେ ଦିନ ପରେ ମନ୍ଦିର ଯାଉଛି। ସେ ମନ୍ଦିରକୁ ମୁଁ ପାଖାପାଖି ଗୋଟେ 2-2.5 ବର୍ଷ ହେଇଯିବ ମୁଁ ସେ ମନ୍ଦିର ଯାଇନି। ତ ପାଖରେ, ଘର ପାଖରେ ମନ୍ଦିର, କିନ୍ତୁ ଯିବା ପାଇଁ ଟାଇମ୍ ହିଁ ମିଳେନି। ଆଉ ଏତେ ଭଲ ଲାଗେ ସେ ମନ୍ଦିର। ଆପଣ ଯଦି ସେ ଜାଗା ଉପରକୁ ବି ଯିବେ, ସେ ମନ୍ଦିର ପାଖକୁ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଆଉ ପୁରା ଗେଟଅପ୍ ପୁରା ଜାଣିପାରିବେ, ଡବଲ୍ ଗେଟଅପ୍। ତ ହଜବେଣ୍ଡ ଆସିଗଲେ, ସେଥିଲାଗି ଭିଡ଼ିଓଟା ଟିକେ କରିପାରିଲି ନାହିଁ, ସେ ଖାଇବାକୁ ମାଗୁଥିଲେ। ଓକେ, ଚାଲନ୍ତୁ। ତ ସେ ଜାଗା ଉପରୁ ଆପଣମାନେ ଯିବେ ମାନେ ବହୁତ ହିଁ ଭଲ ଲାଗିବ ଆଉ ବହୁତ ହିଁ ଖୁସି ଲାଗିବ ଆପଣଙ୍କୁ। ମାନେ ଆପଣଙ୍କୁ ମୁଁ ଦେଖାଉଛି ସେ ଜାଗାଟା, ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ କେତେ ସୁନ୍ଦର ଜାଗା ଆଉ କେମିତି ଲାଗୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓର ସବୁ ପସନ୍ଦ ଆସୁଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦେଉଥାନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି, ଆଗକୁ ବି ଯାଇପାରିବି। ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣଙ୍କ ସପୋର୍ଟ ନଥିଲେ ମୁଁ ଆଗକୁ ପହଞ୍ଚି ପାରିବି ନାହିଁ, କାହିଁକିନା ମୋ ଫ୍ୟାମିଲି ମେମ୍ବର ଆପଣମାନେ। ଆପଣମାନେ କୁହନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ, ମାନେ ରୋଷେଇ ଭିଡ଼ିଓ ହେଉ କିମ୍ବା ମାନେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବେ। ଆକ୍ଚୁଆଲି ମୋତେ ବ୍ଲଗିଂ ଭିଡ଼ିଓ ଭଲ ଲାଗେ, ତ ପ୍ଲସ୍ ମୁଁ ବ୍ଲଗିଂ ଭିଡ଼ିଓ କରୁଛି। ଆଉ ଯେତିକି ବି ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବର୍ ମୋର ଅଛନ୍ତି, ଦେଖୁଛନ୍ତି, ପସନ୍ଦ କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ବି ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ସବୁ ଦେଖନ୍ତୁ, ଟିକେ ଦେଖନ୍ତୁ, ମାନେ କ'ଣ ମିଷ୍ଟେକ୍ ରହୁଛି ମୋତେ ବି କୁହନ୍ତୁ, କାହିଁକିନା ସେଇଟା ମୁଁ ଜାଣିପାରିବି ମୋର ଏଇ ଜିନିଷ ପ୍ରତି ମିଷ୍ଟେକ୍ ରହୁଛି, ମୁଁ ଏଇଟା ଠିକ୍ସେ କରିପାରୁନି। ସେଇଟା ଆପଣମାନେ କହିଲେ ମୋତେ ଭଲ ଲାଗିବ। ମୁଁ ମନ ଦୁଃଖ କରିବିନି, ଆଉ ମୋତେ ଟିକେ ଭଲ ଲାଗିବ। ସେଇଭଳିଆ ମୁଁ ଟିକେ ଚେଞ୍ଜ ଚାଞ୍ଜ କରିବି ସବୁ ଜିନିଷ ପ୍ରତି। ଯଦି ଆପଣମାନେ କହିବେନି, ମୁଁ ସେ ବିଷୟରେ ଜାଣିବି କେମିତି? ଆପଣମାନେ କହିଲେ ସିନା ଜାଣିବି। ଓକେ, ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି। ଦେଖନ୍ତୁ, ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ। ବୁଲିବାକୁ ଯିବି କ'ଣ, ଏମିତି ଜଷ୍ଟ ବାହାରିଥିଲି, ତ ଯାଉଛୁ। ଚାଲନ୍ତୁ। ସେପଟରେ ରୋଷେଇ ହେଉଛି, ଦେଖିପାରୁଥିବେ। ତ ମୁଁ ଠିକ୍ସେ ଦେଖିପାରୁନି, ଯେହେତୁ ବାରିପଟରେ ସେପଟେ ହେଉଛି ଖାଇବା ପାଇଁ। ସେ ପୁଣି ଓଳାଓଳି କରୁଛି।
ଭେଣ୍ଡି ଗଛ ହେଇଛି, ଭେଣ୍ଡି ଗଛ, ଆଖୁ ଗଛ ବଢିଆ ଦେଖାଯାଉଛି ନା? ପୁରା ଥାକ ଥାକ ହେଇକି ଲାଗିଛି। ଏଇ ମଉସା ପଚାରିବା। ପଥର କି ସୁନ୍ଦର ପ୍ଲେସ୍, କେତେ ସୁନ୍ଦର ପ୍ଲେସ୍। ଆମ ଘରକୁ ବର୍ଷା ହେଇନି କି? ରାତିରେ ହେଇଛି ବର୍ଷା।
ଦେଖନ୍ତୁ, ଏଇଟା ଫାଷ୍ଟ ଏଣ୍ଟ୍ରି କଲୁ ତ ଗରୁଡ଼ ସ୍ତମ୍ଭକୁ ଦେଖିପାରୁଥିବେ। ତ ଏପଟେ ସବୁ ଷ୍ଟଲ୍ ପଡ଼େ, ବିକ୍ରି ବଟା ହୁଏ। ତ ମୁଁ ସେଠି ଏବେ ଆସିନଥାଏ, ଯେହେତୁ ଆମେ ବହୁତ ସକାଳୁ ଯାଇଥିଲୁ, ମନ୍ଦିର ଅଲରେଡ଼ି ଖୋଲା ହେଇଯାଇଥିଲା। ତ ଏଇଟା ଫ୍ରଣ୍ଟ ହେଉଛି ଠାକୁରଙ୍କର। ଦେଖନ୍ତୁ, କିଛି ବତକ ବୁଲୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ସେ ବତକମାନଙ୍କୁ ଦେଖିବା ପାଇଁ। ଏଇଟା ଭିତରେ ଆରମ୍ଭରେ 22 ପାହାଚ ଯେହେତୁ ଯିବାକୁ ପଡ଼ିବ ଉଠିକି, ତା ଭିତରେ ଡେକୋରେସନ୍ ହେଇଥିଲା, ବହୁତ ବଢ଼ିଆ ଲାଗେ ଏ ଡେକୋରେସନ୍ ଗୁଡ଼ା ଦେଖିବା ପାଇଁ। ଦେଖନ୍ତୁ, ଆମେ ଏବେ 22 ପାହାଚରେ ଉଠିକି ଯାଉଛୁ ଜଗନ୍ନାଥଙ୍କ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଠି ଯେଉଁମାନେ ମାନସିକ କରନ୍ତି, ତାଙ୍କର ସବୁ ବାନ୍ଧନ୍ତି। ଏଠି ସାଧୁବାଣୀ ବସିଛନ୍ତି।
ଇଏ ସାଧୁ ବାବା?
ସାଧୁବାଣୀ ମାନେ ଚିତ୍ର ହେଇଛି, ସବୁ ଅଙ୍କା ହେଇଛି ସେମାନଙ୍କୁ। ଆଉ ସପ୍ତପଣୀ ଠାକୁର ଅଛନ୍ତି ସେଇ ଗଛ ପାଖରେ। ସବୁ ମାନସିକ ଯେଉଁମାନେ ରଖନ୍ତି, ଏଠି ବନ୍ଧାବନ୍ଧି କରନ୍ତି।
ପୁରା ଏଇଟା ଫାଙ୍କା ଅଛି ନା?
ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ପ୍ଲେସ୍, ବହୁତ ହିଁ ବଢ଼ିଆ ଲାଗେ।
ଲୋକ ଆଉ ଆସୁନାହାନ୍ତି ନା କଣ?
ତ ଯେତିକି ଥର ଗଲେ ବି ସେତିକି ବହୁତ ଥର ମାନେ ମନ ହୁଏ ବହୁତ ବହୁତ ବାର ବାର ଯିବା ପାଇଁ।
ଲୋକ ଏତେ ଗହଳି ହୁଅନ୍ତି ଏ ଜାଗା ଉପରେ।
ତ ଏତେ ମନ ଶାନ୍ତି ଲାଗେ। ଦେଖିପାରୁଥିବେ ମୋ ଗେଟଅପ୍ଟା। ଦେଖନ୍ତୁ, ବହୁତ ହିଁ ପ୍ଲେସ୍, ବଢ଼ିଆ ପ୍ଲେସ୍। ଆପଣମାନେ ଯାଆନ୍ତୁ, ବହୁତ ଭଲ ଲାଗିବ। ଯେହେତୁ ଗୁଡୁର ଜନ୍ମଦିନ ଥିଲା ତ ଯାଇଥିଲୁ, ବହୁତ ହିଁ ବଢ଼ିଆ ଲାଗୁଥିଲା। ଏବେ ଜଗନ୍ନାଥ ଦେଖନ୍ତୁ, ଭିତର ଜଗନ୍ନାଥ ମନ୍ଦିର ଭିତରେ ଡେକୋରେସନ୍ ହେଇଥିଲା। ତ ଦେଖନ୍ତୁ, ଜଗନ୍ନାଥ ପ୍ରଭୁ ବସିଛନ୍ତି। ଜଗନ୍ନାଥ ସବୁବେଳେ, ଜଗନ୍ନାଥଙ୍କୁ ଦେଖିଦେଲେ ମନ ପୁରା ପରିବର୍ତ୍ତନ ହେଇଯାଏ ଆଉ ବହୁତ ହିଁ ଖୁସି ଲାଗେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆମେ ତ ଏମିତିରେ ପୁରୀ ଯାଇପାରୁନୁ ଠିକ୍ସେ ଦେଖିବା ପାଇଁ, କିନ୍ତୁ ଏଠି ଯେଉଁଟା ଦେଖୁଛୁ ବହୁତ ହିଁ ବଢ଼ିଆ ଲାଗୁଛି। ଠାକୁରଙ୍କୁ ଦେଖି ଦର୍ଶନ କରି ନିଜ ମନକୁ ଶାନ୍ତ ମନରେ ରଖୁଛୁ। ଆଉ ଯେତେ ଦୁଃଖ ବିପଦ ଆସୁ ପଛକେ ଭଗବାନଙ୍କ ପାଖରେ ସବୁ ଜଣାଉଛୁ। ଫାଇନାଲି ଆମେ ଆସି ଆଜି ଘରେ ଏଥର ପହଞ୍ଚିଗଲୁଣୁ। ବହୁତ ବଢ଼ିଆ ହେଲା, ବହୁତ ମସ୍ତି ହେଲା। ମସ୍ତି ତ ନାହିଁ, ଲୋକ ବି କେହି ନାହାନ୍ତି, ଖାଲି ଲୋକମାନେ ଆସିନଥିଲେ, ଆମେ ହିଁ ଫାଷ୍ଟ ଯାଇଥିଲୁ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେଉଁମାନେ ବି ନୂଆ କରି ମୋ ଭିଡ଼ିଓକୁ ଆସୁଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।